ନାଟ୍ୟକାର ଅନନ୍ତ ଓଝାଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ତାଙ୍କ ଗାଁ କେନ୍ଦ୍ରାପଡ଼ା ବୀର ନୀଳକଣ୍ଠପୁରଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶାର ବହୁ ପ୍ରତିଷ୍ଠିତ କଳାକାର ଏବଂ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆ ମନୋରଞ୍ଜନ ଜଗତର ବିଶିଷ୍ଟ ବ୍ୟକ୍ତିମାନେ ସେଥିରେ ସାମିଲ ହୋଇ ଅନନ୍ତ ଓଝାଙ୍କ ନାଟ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସିନେମା ଏବଂ ଯାତ୍ରା ଜଗତର ପ୍ରଖ୍ୟାତ କଳାକାରମାନଙ୍କୁ ଦେଖିବା ପାଇଁ ଅନନ୍ତ ଓଝାଙ୍କ ଗାଁରେ ଲୋକମାନଙ୍କର ବେଶ୍ ଭିଡ଼ ଜମିଥିଲା। ସ୍ୱର୍ଗତ ଅନନ୍ତ ଓଝାଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଆୟୋଜିତ ଭବ୍ୟ ଉତ୍ସବରେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲର ଚିଫ୍ କାର୍ଡିଆକ୍ ଡକ୍ଟର ଆଶୁତୋଷ ମିଶ୍ର, ପ୍ରବଚକ ଶରଣାବିନ୍ଦ ଓଝା, ଯାତ୍ରା ଅଭିନେତା ଦୈତାରୀ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଅନନ୍ତ ଓଝାଙ୍କ ନାଟ୍ୟ ପ୍ରତିଭା ସମ୍ପର୍କରେ କହିଥିଲେ। ଅନନ୍ତ ଓଝାଙ୍କୁ କୌଣସି ବିଧିବଦ୍ଧ ସ୍ୱୀକୃତି ମିଳିନଥିଲେ ସୁଦ୍ଧା ସେ ଓଡ଼ିଆ ନାଟ୍ୟପ୍ରେମୀ ଦର୍ଶକଙ୍କ ହୃଦୟରେ ଚିରକାଳ ପାଇଁ ବଞ୍ଚି ରହିବେ ବୋଲି ସମସ୍ତେ କହିଥିଲେ।
ଓଡ଼ିଆ ଜାତିର ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଓଡ଼ିଆ ନାଟକର ଭବିଷ୍ୟତ ସୁରକ୍ଷିତ ଯାହାଙ୍କ ମାଧ୍ୟମରେ ହେଇଛି, ସେ ମହାଭାଗଙ୍କୁ ଅନ୍ତରର ଅନନ୍ତ କୋଟି ପ୍ରଣିପାତ କରୁଛେ। ଭଗବାନ ଜଗନ୍ନାଥ ପ୍ରାର୍ଥନା କରୁଛି, ସେ ଅନନ୍ତ ଓଝାଙ୍କର ସତ୍ପ୍ରେରଣାକୁ ଲାଭ କରି ଓଡ଼ିଶାର ଏମିତି ଅନନ୍ତ ଅନନ୍ତ ମାତ୍ରାରେ ସଂଖ୍ୟାରେ ନାଟ୍ୟକାରମାନେ, ନାଟ୍ୟଶିଳ୍ପୀମାନେ ନିଜ କଳାର ପ୍ରଚାର ପ୍ରସାର କରାନ୍ତୁ, ତେବେ ଯାଇ ଉତ୍କର୍ଷ କଳା ରାଜ୍ୟର ଉତ୍କଳର ନାମ ପ୍ରତିପାଦିତ ହୋଇପାରିବ।
ତାଙ୍କର ମଣିଷ ପଣିଆ ବାବଦରେ କ'ଣ କହିବି? ତାଙ୍କ ଭଳି ମହାନ ମାନବ କେବେ ଜନ୍ମ ନେବେନି। ଆଉ କଳା ଜଗତରେ ଏଭଳି ପୁଅଙ୍କୁ ଜନ୍ମ ଦେଇ କଳା ଜଗତ ଧନ୍ୟ, ଆମେ ବି ଧନ୍ୟ। ସେ କଳାକାର ସେ କେବେ ମରିନାହାନ୍ତି, କଳାକାର କେବେ ମରେନି, କବି ସାହିତ୍ୟିକ ଏମାନେ କେବେ ମରନ୍ତିନି, ସେ ବଞ୍ଚିକି ଅଛନ୍ତି, ଆମ ପାଖରେ ଅଛନ୍ତି, ସବୁବେଳେ ଆମ ପାଖରେ ଅଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନନ୍ତ ଓଝା ବଞ୍ଚିଛନ୍ତି ପ୍ରତି ଯାତ୍ରା କଳାକାରର ହୃଦୟରେ। ଅନନ୍ତ ଓଝା ବଞ୍ଚିଛନ୍ତି ନାଟକର ଜଗତରେ, ନାଟକର ସାହିତ୍ୟରେ। ଅନନ୍ତ ଓଝା ବଞ୍ଚିଛନ୍ତି ଚଷାର ସଂଳାପରେ। ଅନନ୍ତ ଓଝା ବଞ୍ଚିଛନ୍ତି ମୂଲିଆର ମନୋରଞ୍ଜନରେ। ଅନନ୍ତ ଓଝା ଧମନୀର ଏକ ଏମିତି ରକ୍ତ, ଯାହାକୁ ଶରୀରଠୁ କେବେ ବି କୌଣସି ମୁହୂର୍ତ୍ତରେ ବି ଅଲଗା କରାଯାଇ ପାରିବ ନାହିଁ।
ସମସ୍ତଙ୍କୁ ଶ୍ରଦ୍ଧା କରିବା ଯେମିତି ଅନନ୍ତ ଓଝା ଜାଣିଥିଲେ, ଆଜି ମଧ୍ୟ ତାଙ୍କ ପରିବାର, ତାଙ୍କ ପରେ ମଧ୍ୟ ତାଙ୍କ ପରିବାର, ଏ ମାଟି, ଏ ଗାଁ ସମସ୍ତଙ୍କୁ ଆମକୁ ଶ୍ରଦ୍ଧା କରିଛି ଏବଂ ଏ ଶ୍ରଦ୍ଧା ଆମେ ସବୁଦିନ ମନେ ରଖିବୁ। ଏବଂ ମନେ ରଖିଲା ଭଳିଆ ବ୍ୟକ୍ତିତ୍ୱ ହେଉଛନ୍ତି ଅନନ୍ତ ଓଝା। ତାଙ୍କ ନାଟ୍ୟ ରଚନାରେ, ସଂଳାପରେ ତାଙ୍କର ଯେତିକି କଳାକାର ସେ ତିଆରି କରିଛନ୍ତି, ତେଣୁ ସେଭଳି ମଣିଷ ବେଳେବେଳେ ଜନ୍ମ ହୁଅନ୍ତି, ଥରେ ଥରେ ଜନ୍ମ ହୁଅନ୍ତି। ତେଣୁ ସେ ଥରେ ଥରେ ଜନ୍ମ ହୋଇଥିବା ମଣିଷ ଅନନ୍ତ ଓଝା, ତାଙ୍କୁ ମୁଁ ମୋର ଅନନ୍ତ ମାନେ କୋଟି ପ୍ରଣାମ ଜଣାଉଛି ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ।